ଶ୍ୟାମା, ଶ୍ୟାମା ଶୁଣ, ତତେ ଯେମିତି ଯେମିତି କୁହାହେଇଛି ଠିକ୍ ସେମିତି ସେମିତି ଗାଇବୁ, ଠିକ୍ ଅଛି?
ହଁ,
ଠିକ୍ ଯେମିତି ଯେମିତି ସଜା ହେଇଛି ଏକଦମ ଏପଟ ସେପଟ କରିବୁନି କିନ୍ତୁ, ଠିକ୍ ଅଛି?
ମୁଁ ପ୍ରସ୍ତୁତ ଅଛି ଗୁରୁମା।
ଶ୍ୟାମା, ଶ୍ୟାମା, ତୋ କଣ୍ଠର ସ୍ୱରରେ ରାଧାରାଣୀର ଏବେ ବହୁତ ନାଁ ହେଇଛି। ଗୋଟିଏ କଥା ମନେ ରଖିବୁ ଶ୍ୟାମା, ତୁ ରାଧାରାଣୀ ହେଇ ଗୀତ ଗାଉଛୁ, ତୋର ନିଜର ପରିଚୟ କିଛି ନାହିଁ। ସବୁବେଳେ ମନେ ରଖିବୁ ଶ୍ୟାମା, ସ୍ୱୟଂ ଶ୍ରୀକୃଷ୍ଣଙ୍କର ଚରଣ ଛୁଇଁ ତୁ ପ୍ରତିଜ୍ଞା କରିଛୁ ଶ୍ୟାମା, ତୁ ଯୋଉ ରାଧାରାଣୀ ହେଇ ଗୀତ ଗାଉଛୁ ତ୍ରିଭୁବନରେ କେହି ଜାଣିବେନି ସେଇ କଥା। କେବଳ ତୁ ଜାଣିଛୁ ଯେ ତୁ ରାଧାରାଣୀ ହେଇ ଗୀତ ଗାଉଛୁ। ଆଉ ଗୋଟିଏ କଥା, ମୋର ରାଧାରାଣୀର ଉନ୍ନତି ପଥରେ ଯଦି କେହି ବାଧା ହେଇ ଠିଆ ହବ, ମୁଁ କିନ୍ତୁ ତାକୁ ଛାଡ଼ିବିନି, ମନେ ରଖିଥିବୁ ଏଇ କଥା।
ତମେ ଚିନ୍ତା କରନି ଗୁରୁମା, ମୁଁ ଯେ ତମ ଝିଅ ପାଇଁ ଗୀତ ଗାଉଛି ଏକଥା ମୋ କୃଷ୍ଣ ଛଡ଼ା ଆଉ କେହି କୌଣସି ଦିନ ଜାଣିବେନି।
ଠିକ ଅଛି, ଠିକ ଅଛି। ଶୁଣ ଶ୍ୟାମା, ଆମେ ଏଇଠୁ ଫେରିବା ବାଟରେ ତୋ ବାପା ମାଙ୍କୁ ଯାହା ଦେବି ବୋଲି କହିଛି ତାଠାରୁ ଟିକେ ବେଶୀ ଉପରେ ତାଙ୍କୁ ଦେଇଦେବି, ବୁଝିପାରିଲୁ? ଏବେ ଗାଇଲୁ ଦେଖିବା, ଗୋଟେ ଜମାଳିଆ ଗୀତ ଗା ଦେଖିବା, ଆସର ପୁରା ଝୁମେଇ ଦେଲୁ ଦେଖିବା। ଆଉ ଶୁଣ, ମୁଁ ଏଇ ପାଖରେ ରହିଛି, ବୁଝିଲୁ? ଏପଟେ କାହାକୁ ଆସିବାକୁ ବି ଦେବିନି। ତୁ ପୁରା ମନ ଦେଇ ପ୍ରାଣ ଖୋଲି ଗାଇଲୁ ଦେଖିବା, ହେଲା? ମୁଁ ସେପଟେ ଅଛି, ଯା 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 ଯା।
ନମସ୍କାର। ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରେମ ନିବେଦନ କରି ମୁଁ ମୋର ଗୀତ ଆରମ୍ଭ କରୁଛି।
ଇଏ ଏମିତି କଣ ହେଇଗଲା? ଅନ୍ଧାର ହେଇଗଲା।
ଲାଇଟ୍ର କଣ ହେଲା ଅଶୋକ? ବୁଝ ନା ଯାଇକି ଟିକେ।
ଆରେ ମିଟର ଘରଟା ଦେଖ ତ।
ହଁ, ଦେଖ ଦେଖ, ଏଇ ଅଶୋକ।
ଦେଖ ଦେଖ।
ହଁ ହଁ ହଁ।
ଆରେ ଏମିତି ଅନ୍ଧାର କଣ ହେଇଗଲା?
ଚାଲ ଚାଲ, ମିଟର ଘରଟା ଦେଖି ଆସିବା।
ଆରେ ନିଆଁ,
ନିଆଁ,
ରାଧା!
ଏ ମଝିଆ ବୋଉମା, ବଡ ବୋଉମା, ଏପଟ ଆସ, ଏପଟ ଆସ। ଏ ଅଶୋକ, କିଛି ଗୋଟେ ବ୍ୟବସ୍ଥା କର।
ଆଲୁଅ ଲଗା,
ଝିଅ କୁଆଡ଼େ ଗଲା? ମତେ ବହୁତ ଡର ଲାଗିଲାଣି।
ଚାଲ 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 ଦେଖିବା।
ପଳେଇ ଚାଲ, ପଳେଇ ଚାଲ।
ମତେ ବହୁତ ଡର ଲାଗୁଛି। ମା, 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 ଚାରିଆଡେ ଅନ୍ଧାର, ମତେ ବହୁତ ଡର ଲାଗୁଛି।
ମୋ ନିଖିଲ କୋଉଠି ଅଛି? ନିଖିଲ, ସେ ଡରିଯିବ।
ନିଖିଲ, କୁଆଡ଼େ ଗଲୁ?
ଲିଭାଅ, ନିଆଁ ଲିଭାଅ,
ନିଆଁ ଲିଭାଅ, ନିଆଁ ଲିଭାଅ, ସବୁ ଜଳିଯିବ।
ନିଆଁ, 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 ପଳେଇ ଚାଲ, ପଳେଇ ଚାଲ, ବାହାରକୁ ପଳେଇ ଚାଲ ସମସ୍ତେ।
ସମ୍ଭାଳ ଟିକେ।
ଆଉ ଆଇସ୍କ୍ରିମ ଖାନି, ଯା ଗାଡ଼ିରେ ସେ ଜିନିଷପତ୍ର ଗୁଡାକ ଉଠେଇ ଦେ। ଯା ଯା ଯା, ଡ୍ରାଇଭରକୁ ଖୋଜ, ଯା। ଆରେ ଏଇଠି ଠିଆ ହେଇ କଣ କରୁଛୁ ତୁ? ଶ୍ୟାମା, ଏଇଠି ଏତେ ବଡ ଗୋଟେ ଦୁର୍ଘଟଣା ଘଟିଗଲା, ଆମକୁ ଆହୁରି କେତେ ବାଟ ଯିବାକୁ ପଡିବ। ମୁଁ କହିଲି ଶୀଘ୍ର ଖାଇ ରେଡି ହେଇ ରହିଥା, ଏଇଠି ଠିଆ ହେଇ କଣ ଭାବୁଛୁ? କଣ ହେଇଛି? ଖାଉନୁ କାହିଁକି?
କୃଷ୍ଣ ଜାଣିଛନ୍ତି ଗୁରୁମା, ମୁଁ ତ ଆମିଷ ଖାଏନି।
କେଡ଼େ ବୋକି ଏଇ ଝିଅଟା। ଆମିଷ ନ ଖାଇଲେ କଣ ହେଲା, ସେପଟେ ନିରାମିଷର ବ୍ୟବସ୍ଥା ହେଇଛି, ସେପଟେ ଯାଇ ନିରାମିଷ ଖାଇବା ଖାଇଦେ ଯା।
ଶ୍ୟାମା ଶୁଣ, ଗୋଟେ କଥା ତତେ ପଚାରିବି, ସତ କହିବୁ। ଏଇ ଘରର ସାନ ପୁଅ ନିଖିଲ ନିଆଁକୁ ଡରିକି ଅନ୍ଧାରରେ ଷ୍ଟେଜର ପଛପଟକୁ ଚାଲି ଯାଇଥିଲା। ସେଇଠି ଡରିକି ଧୂଆଁରେ ପୁଅଟା ଅଜ୍ଞାନ ହେଇଯାଇଥିଲା। ସେତେବେଳେ କିଏ ତାକୁ ଧରି ନେଇଥିଲା? କିଏ ଧରିଥିଲା ତାକୁ? ତୁ କଣ ଦେଖିଛୁ? କଣ ହେଲା, ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? ତୁ ଦେଖିନୁ କିଏ ଧରି? ତୁ ଧରିଥିଲୁ? କଣ ହେଲା, ଚୁପ୍ ହେଇ ଅଛୁ କାହିଁକି? କହ, ତୁ ଧରିଥିଲୁ ତାକୁ?
ସେ କଣ କି ଗୁରୁମା, ଏମିତି ଅବସ୍ଥାରେ ଜଣଙ୍କୁ ପଡ଼ିଯାଉଥିବାର ଦେଖି।
ଚୁପ୍, ଏକଦମ ଚୁପ୍। ବିଲକୁଲ ବି ଢଙ୍ଗ ଦେଖି କଥା କହିବୁନି ତୁ। ତୁ ୟାର ମାନେ ଜାଣିଛୁ? ତୁ ନିଖିଲକୁ ବଞ୍ଚେଇଥିଲୁ, ଏକଥା ଥରେ ଯଦି ଜଣା ପଡ଼ିଯିବ ନା କଣ ହବ ବୁଝିପାରୁଛୁ? ପ୍ରଶ୍ନ ଉଠିବନି କି ତୁ ଷ୍ଟେଜ ପଛରେ କଣ କରୁଥିଲୁ? ଶୁଣ ଶ୍ୟାମା, ମୋ ରାଧା ରାଣୀର ଯଦି କିଛି ବି କ୍ଷତି ହବ, କିଛି ବଦନାମ ହବ, ମୁଁ କିନ୍ତୁ ତତେ ଜମା ବି ଛାଡ଼ିବିନି, ଏକଥା କହି ରଖିଲି। ଯା ଯା, ସେପଟକୁ ଯା, ନିରାମିଷ ଖାଇବାର ବ୍ୟବସ୍ଥା ଅଛି, ଖାଇଦେ, ଯା ଯା।
ମୋର ଆଉ ଖାଇବା ଦରକାର ନାହିଁ ଗୁରୁମା, କିନ୍ତୁ ଯଦି ଖାଇବା ଟିକେ ବାନ୍ଧିକି ନେଇ ହୁଅନ୍ତା ତାହେଲେ ଭାଇ ଟିକେ ଖାଇପାରିଥାନ୍ତା।
ଠିକ ଅଛି, ତୁ ଏଇଠି ଠିଆ ହବୁ, ଚୁପଚାପ ହେଇ ଠିଆ ହବୁ, ଗୋଟେ ପାଦ ବି ଘୁଞ୍ଚିବୁନି କୁଆଡ଼େ। ମୁଁ ସେପଟେ ଯାଇ ତୋର ଖାଇବାଟା ପ୍ୟାକିଂ କରି ନେଇ ଆସୁଛି, ଠିଆ ହେଇଥିବୁ ଏଇଠି।
ହେଇ ତ ଗାଡି ଆସିଗଲାଣି।
ଓ, ଏଇ ତ, ଏଇ ତ, ଏଇ ତ ଶ୍ୟାମା ମା। ହଁ, ଏତେ ରାତି କଣ ପାଇଁ ହେଲା? ହଁ, ଏତେ ଡେରି କଣ ପାଇଁ ହେଲା ମା?
ଆହା, ରୁହ ନା, ଏବେ ଝିଅଟା ଆସିଲା। ହଇରେ, କେମିତି ଶୋ ହେଇଥିଲା? ଭଲ କି ଗୀତ ଗାଇଲୁଟି?
ହଁ ମା, ସୋର ଆରମ୍ଭଟା ଭଲ ହେଇଥିଲା, କିନ୍ତୁ ତାପରେ
ଯା ହଉ। ତାପରେ କଣ?
ହଠାତ୍ କରି ସୋର ମଝିରେ ନିଆଁ ଲାଗିଗଲା।
ନିଆଁ?
ହଁ,
ହଇଲୋ, କିଛି ବିପଦ ଫିପଦ ହେଇନି ତ?
ନା ନା ମା, ଶ୍ରୀକୃଷ୍ଣଙ୍କ କୃପାରୁ ଶେଷରେ ସବୁକିଛି ଠିକ୍ ହେଇଗଲା।
ଦିଦି ଆସିଯାଇଛୁ?
ଦେଖିଲ, ହଇରେ, ତୋତେ ମୁଁ କେତେ ଥର ମନା କଲି କହିଲୁ ଦେଖି ଉଠିକି ଆସିବାକୁ, ତୁ ପୁଣି ଉଠି ଆସିଲୁ। ଇଏ ଗୋଟେ ପୁଅ ହେଇଛି। ଦିଦି ନେ ଏଟା, ଦିଦି ଖୁଆଇଲେ ଖାଇବ, ଦିଦି ଶୁଆଇଲେ ଶୋଇବ। ନେ ଏଥର ସମ୍ଭାଳ। ଏଇ ଦେ,
ଏ ଦିଦି, ଦିଦି, କଲିକତା କେମିତି?
ବଡ଼ ସହରରେ କାହ୍ନା, ବହୁତ ବଡ଼ ବଡ଼ ଘର, ଆଉ ଘର ଗୁଡାକର ଛାତ ଯେମିତି ମେଘ ଭିତରେ ଲୁଚି ଯାଇଛି ରେ। ଆଉ କେତେ ଗାଡ଼ି ଜାଣିଛୁ, ଆଉ ରାସ୍ତାରେ ବି କେତେ ଲୋକ, ସମସ୍ତେ ଚାଲୁଛନ୍ତି ତ ଚାଲୁଛନ୍ତି ଆଉ ଚାଲୁଛନ୍ତି।
ମୁଁ ବି କଲିକତା ଯିବି, ମତେ ନେଇଯିବୁନି?
ନିଶ୍ଚୟ ନେଇଯିବେ କାହ୍ନା, ତୁ ଟିକେ ଖାଲି ସୁସ୍ଥ ହେଇଯା, ତାପରେ ତତେ ନେଇଯିବି। କଲିକତାରୁ ତୋ ପାଇଁ କଣ ଆଣିଛି ଚାଲ ଦେଖିବୁ, ଚାଲ ଆସ।
ନେ, ହାତ ମୁହଁଟା ଧୋଇ ଆସେ ଯା। ଏ ମା, ଖାଇବା ଆଣିଛୁ? କଣ ଅଛି ଏଥିରେ? ର ର, ମୁଁ ଗୋଟେ ଥାଳି ନେଇ ଆସୁଛି। ଆଁ,
ଏତେ ଖାଇବା ଜିନିଷ! ଆରେ ବାह, ପଲଉ ଅଛି। ଏଇଟା କଣ ଦିଦି?
ଏଇଟା ଛେନା ତରକାରୀ, ଆଉ ଏଇ ପ୍ୟାକେଟରେ ମିଠା ଅଛି।
ଏଇ, ହାତ ଦବୁନି, ମୁଁ ଦଉଛି ଦେ।
ବାବା, ମହାରାଣୀଙ୍କ ଫେରିବା ସମୟ ତାହେଲେ ହେଲା। ହଁ ମା ଲୋ ମା, ଇଏ କି କଥା? ହଁ, ପୁଅଟାର ହାର୍ଟରେ କଣା, ଆଉ ତାକୁ ପୁଣି ଘିଅ ଭାତ ଖୁଆଉଛି। ଆଉ ବାପା ଆପଣ ବସି ବସି ଦେଖୁଛନ୍ତି ନାଇଁ? ହେଇଟି ମା, ଆପଣଙ୍କର ଏଇ ମୁହଁ ବଡ କଥା ଦେଖି ମୋର ତ ମୁଣ୍ଡ ଖରାପ ହେଇଯାଉଛି। ଆପଣ ଜାଣିଛନ୍ତି ପୁଅର ଏମିତି ଅବସ୍ଥା, ତାକୁ ଆପଣ ଘିଅ ଭାତ ଖୁଆଉଛନ୍ତି, ତାର ଯଦି ଦେହଟା ବେଶୀ ଖରାପ ହେଇଯିବ, ଡାକ୍ତର ଦେଖିବାକୁ ପଇସା କୋଉଠୁ ଆସିବ? ହଁ, ତମେ ଚୁପ୍ କର।
ପଚାରୁଛି କଣ ହେଲା କଣ?
ଏଇ ଦେ ତ, ଦେ, ସେ ଥାଳିଟା ଖୁଆଇବା ଦରକାର ନାହିଁ, ଛାଡ଼।
ଇଏ କଣ କରୁଛ ଭାଉଜ? ପିଲାଟାର ମୁହଁରୁ ଖାଇବା କେହି କଣ ଏମିତି ଭାବେ ଛଡେଇ ନିଅନ୍ତି?
ତୁ ଚୁପ୍ କର, ମୁଁ ଏକଦମ ଠିକ କହୁଛି। ପେଟରେ ତ ସେ 4 କ୍ଲାସର ବୁଦ୍ଧି, ତୁ କେମିତି ବୁଝିବୁ ଏସବୁ? କାହ୍ନାକୁ ଏସବୁ ଖୁଆଇବା ଦରକାର ନାହିଁ।
ସେମିତି ତମେ କରନି ଭାଉଜ, ଅନ୍ୟର ଅନ୍ନ ଛଡେଇ ନେଇ କେହି କଣ ନିଜର ପେଟ ଭରେ? ଏଇ ଦେଖ ତ, ବିଚରା କେତେ ଖୁସିରେ ଖାଇବାକୁ ବସିଥିଲା।
ମୁଁ ତ ସମସ୍ତଙ୍କ ପାଇଁ ଖାଇବା ଆଣିଛି। ଦିଅ ତ ଥାଳିଟା ମତେ ଏବେ, ମୁଁ ସମସ୍ତଙ୍କୁ ଖୁଆଇଦେବି। ଦିଅ।
ଭାଇକୁ ଖୁଆଇଦେ, ଭାଇକୁ। ହଁ।
ଅପୂର୍ବ।
ନା ନା ନା, ମା ମା, ଖା ଖାଅ ନା ମା, ଖାଅ।
ନା, ତମେ ବି ଖାଅ ନା।
ହଁ ହଁ।
ଏଇ ନିଅ, ତମେ ବି ଟିକେ ଖାଇଦିଅ ତ।
ତୋ ଖୁଆଇବା ମତେ ଦରକାର ନାହିଁ। ଲାଞ୍ଚ ଦଉଛୁ ନା ତୁ ମତେ?
ଛାଡ଼ିଦେ ଶ୍ୟାମା, ଛାଡ଼ିଦେ। ଯାଉ ସେ ଯାଉ, ତୋ ଭାଉଜ ଯାଉ, ଯୁଆଡ଼େ ଯାଉଛି ଯାଉ। ତୁ ବରଂ ଗୋଟେ କାମ କର, ଖାଇବା ଗୁଡାକ ଉଠେଇଦେ। ତୋ ଭାଉଜର ଇଚ୍ଛା ହେଲେ ସେ ଖାଇଦବ, ବାସ୍।